ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓଡ଼ିଶା ରକ୍ତଦାନ କେନ୍ଦ୍ର ଗୃହ ଛାତରୁ ପରସ୍ତ ପରସ୍ତ ହୋଇ ଭୁଶୁଡ଼ି ପଡୁଛି ସିମେଣ୍ଟ। ଏହି ବିଷୟରେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ପରିବର୍ତ୍ତନ ହେଉନାହିଁ ବୋଲି ରକ୍ତ ଭଣ୍ଡାରର କାର୍ଯ୍ୟକର୍ତ୍ତା, କିଛି ରକ୍ତଦାନ କରିବା ଲୋକେ ଅଭିଯୋଗ କରିଛନ୍ତି। ମାଲିକକୁ ମେଡିକାଲରେ ଜଗି ବସିଲା କୁକୁର। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ମେଡିକାଲରେ। କଥାଟା ଅଜବ ଲାଗୁଥିଲେ ବି ଏହା ସତ। ଖାଲି ସେତିକି ନୁହେଁ ଯେ ଯେ ପର୍ଯ୍ୟନ୍ତ ମାଲିକଙ୍କର ଚିକିତ୍ସା ଚାଲିଥିଲା, ସେତେ ସମୟ ପର୍ଯ୍ୟନ୍ତ ନ ଖାଇ ମାଲିକକୁ ଜଗିଥିଲା କୁକୁର। ସ୍କୁଟି ସହ ହାୱା ଧକ୍କା, 8 ବର୍ଷର ଝିଅ ମୃତ। ଗଞ୍ଜାମ ଜିଲ୍ଲା ଆସିକା ମୁକୁନ୍ଦପୁର ଛକ ନିକଟରେ ବଡ଼ ନଦୀ ବ୍ରିଜ ଉପରେ ମର୍ମନ୍ତୁକ ସଡ଼କ ଦୁର୍ଘଟଣାରେ 8 ବର୍ଷର ଝିଅ ମୃତ ଏବଂ ମା ଗୁରୁତର। ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କଲେ ସରପଞ୍ଚ ପ୍ରତିନିଧି ପିଣ୍ଟୁ ସେଠୀ। ଯେଉଁମାନଙ୍କର ଆବେଦନ ହୋଇପାରି ନାହିଁ, ଯଥାଶୀଘ୍ର ଆବେଦନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପିଣ୍ଟୁ ସେଠୀ। ଲଗାଣ ବର୍ଷାରେ ଧୋଇଗଲା ମାଟି ରାସ୍ତା, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଗଜପତି ଜିଲ୍ଲା କଟାମା ଗ୍ରାମ ପଞ୍ଚାୟତର ଡାଞ୍ଜୁବା ରାସ୍ତାରେ ରହିଥିବା ବ୍ରିଜର ଉଭୟ ପାର୍ଶ୍ୱ ଭାଙ୍ଗିଯିବା ଯୋଗୁଁ ଲୋକେ ଯିବା ଆସିବାରେ ବାଧା ସୃଷ୍ଟି ହେଉଛି।
ଆମ ସହ ଯୋଡ଼ି ହୋଇ ରହିବାକୁ ହେଲେ ଆମ ଫେସବୁକ୍ ପେଜ୍କୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।